ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ବ୍ୟାସନଗର ମହୋତ୍ସବରେ ଯେଉଁ ଆପଣ ପରଫର୍ମ କଲେ, ଆପଣଙ୍କୁ କେମିତି କ'ଣ ଅନୁଭବ ହେଲା, କେତେ ଖୁସି ଲାଗିଲା, କ'ଣ ଥିଲା?
ଫର୍ଷ୍ଟ ତ ସମସ୍ତଙ୍କୁ ମୁଁ ନମସ୍କାର। ମୁଁ ଶର୍ମିଷ୍ଠା ସର୍କାର ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ଏଇଠି ପରଫର୍ମ କରିକି। ମୋର ଫର୍ଷ୍ଟ, ଏଇଟା ଫର୍ଷ୍ଟ ଥର ମୁଁ ଆସିଛି ବ୍ୟାସନଗର ମହୋତ୍ସବକୁ। ଆଣ୍ଡ ଶ୍ରୋତାମାନଙ୍କୁ ତ ମୁଁ କ'ଣ କହିବି, ସେମାନେ ଏଣ୍ଟ୍ରିରୁ ହିଁ, ସେମାନେ ଷ୍ଟାର୍ଟିଂରୁ ହିଁ ସମସ୍ତେ କୋଅପରେଟ୍ କଲେ। ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସୁନ୍ଦର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଆଣ୍ଡ ସମସ୍ତେ ଆର୍ଟିଷ୍ଟକୁ ସେମାନେ ଆପ୍ରିସିଏଟ୍ କରୁଛନ୍ତି। ଏଇଟା ହିଁ ଗୋଟେ ଭଲ କଥା ଲାଗୁଛି। ଆଣ୍ଡ ମୁଁ thanks ଦେବି ଆମର ସମସ୍ତ ଡେଲିଗେଟ୍ସକୁ, ସମସ୍ତ ଡିଗ୍ନିଟାରିଜ୍ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କୁ ମୋତେ ଇନଭାଇଟ୍ କରିଥିବାରୁ ଏ ମଞ୍ଚରେ।
ବ୍ୟାସନଗର ପୌର ପରିଷଦ ତରଫରୁ ଯେଉଁ ଆୟୋଜନ କରାଯାଇଛି, ପୌର ପରିଷଦକୁ କ'ଣ ରହିବ ଆପଣଙ୍କର?
ପୌର ପରିଷଦକୁ ଏତିକି ମୁଁ କହିବି କି ବହୁତ ସୁନ୍ଦର ଆୟୋଜନ। ମୁଁ ମୋର ପାଖରେ ସେତିକି ମାନେ କଥା ନାହିଁ, ୱାର୍ଡ଼ସ୍ ନାହିଁ କି ମୁଁ କ'ଣ କହିବି, ବଟ୍ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆମକୁ ଭଲ ଲାଗୁଛି ଏଇ ମାଟିକୁ ଆସିକି। ଆଣ୍ଡ ଧନ୍ୟ ମନେ କରୁଛି ମୋତେ ଇନଭାଇଟ୍ କରିଥିବାରୁ। ସେମାନେ ଯୋଗ୍ୟ ମୋତେ ମନେ କରିଛନ୍ତି କି ମୁଁ ପରଫର୍ମ କରିପାରିବି ଏତେ ସୁନ୍ଦର ମଞ୍ଚରେ। ମୋତେ ବହୁତ ଖୁସି ଲାଗୁଛି ଏଇଠି ଆସି।
ସାର୍, କ'ଣ କହିବେ, ବ୍ୟାସ ମହୋତ୍ସବକୁ ଆସି ଯାଜପୁର ରୋଡ଼ ଆପଣ କ'ଣ ଅନୁଭବ କଲେ, କେମିତି ଖୁସି ହେଲେ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ମୁଁ ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ତାରିକ ଅଜୀଜ। ଆଜ୍ ୟୁଜୁଆଲ୍ ଯେମିତି ବି ଆମେ ପ୍ରୋଗ୍ରାମ୍ କରୁ ବ୍ୟାସ ସରୋବର ମହୋତ୍ସବରେ, ବ୍ୟାସନଗରର ଅଡ଼ିଏନ୍ସ ମାନେ ଏତେ ଏନର୍ଜି, ନିହାତି ଭାବରେ ଏ ଯେଉଁ ବିଗତ 2-3 ବର୍ଷ ଆମେ କୋଭିଡ଼ର ଦୁଃଖଦ ସମୟ କାଟିଲୁ, ତାପରେ ଏଇ ଯେଉଁ ମଜାମସ୍ତି ଏଇଟା ପୁଣି ଫେରସ୍ତ ଆମେ ପାଇଛୁ। ଆମ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଚିଲେଇବା, ଏତେ ଏନ୍ଜୟ କରିବା, ସେଇଟା ହିଁ ଆମମାନଙ୍କୁ ଆଉ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଛି। ତ ନିଶ୍ଚିତ ଭାବରେ ବହୁତ ଏନ୍ଜୟ କଲୁ। ସ୍ପେଶାଲି ଏ ପୁରା ଇଭେଣ୍ଟକୁ ଯିଏ ଅର୍ଗାନାଇଜ୍ କରିଛନ୍ତି, ଆମ chairman madam, vice chairman sir, ଆଉ ଯେତେ ବି କାଉନସିଲର ଅଛନ୍ତି, ଯେତେ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।
ଆଣ୍ଡ ବହୁତ ଭଲ ଆୟୋଜନ ବି କରିଛନ୍ତି। ଏତେ ସୁନ୍ଦର ଆମର ମଞ୍ଚ, ସାଉଣ୍ଡ, ଲାଇଟ୍ସ, ଡେକୋରେସନ୍, ସବୁକିଛି, LED। ମୁଁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେଉଁମାନେ ପର୍ଦ୍ଦା ପଛରେ ଅଛନ୍ତି, ଅନ୍ ଷ୍ଟେଜ୍ ନାହାନ୍ତି, ଯେଉଁମାନେ ସାଉଣ୍ଡ ଇଞ୍ଜିନିୟର ଦାଦା, ସମସ୍ତଙ୍କୁ LEDରେ, ଲାଇଟ୍ସରେ, ଆମ ସାଉଣ୍ଡରେ, ଆମର ସବୁଥିରେ, ଆମର ଟେଣ୍ଟ ଭେଣ୍ଟ ଆଣ୍ଡ ସବୁ ଆମ ଷ୍ଟେଜ୍ ୱେଜ୍ରେ ବି ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ବ୍ୟାସ ସରୋବର ମହୋତ୍ସବକୁ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି, ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ତାଙ୍କ ପାଇଁ ବି ମୁଁ ଗୋଟେ କରତାଳି ଦେବାକୁ ଚାହୁଁଛି।